ଏବେକା ସମୟରେ ଯେଉଁ ବଡ଼ ବଡ଼ ସୁପରଷ୍ଟାର ମାନଙ୍କର ଫିଲ୍ମ ଗୁଡ଼ା ବି ଆସୁଛି, ସେମାନେ ବି ସେଇ ଫିଲ୍ମ ଗୁଡ଼ାରେ ଏମିତି କାମ କରିନଥିବେ ଯେମିତି କାମ କରିଛନ୍ତି ଏ ଫିଲ୍ମରେ ଏଲିନା ସାମନ୍ତରାୟ। ହଁ ଆଜ୍ଞା, ମୁଁ କହୁଛି ଫିଲ୍ମ ରକ୍ତଗୋଲାପ। ଆଉ ରକ୍ତଗୋଲାପ ମୁଁ ଦେଖି ସାରିଛି। ତ ଫିଲ୍ମ ଉପରେ ଆମେ କଥା ହେବା, ଫିଲ୍ମଟି କେମିତି ହେଇଛି। ସତ ଯଦି କହିବି ଆପଣମାନଙ୍କୁ, ଗୋଟେ ଲାଇନରେ ଫିଲ୍ମଟା ଆପଣମାନେ ଦେଖିବେ, ଆପଣମାନେ ଉଠି ପାରିବେ ନାହିଁ। ହଁ, ପୁରା ଏନଗେଜିଂ ମୁଭି ୟାର, ଆପଣମାନଙ୍କୁ ବସେଇକି ରଖିବ, ଆପଣମାନେ ହଲି ବି ପାରିବେ ନାହିଁ, କାରଣ ଫିଲ୍ମଟି ହିଁ ସେମିତି ହେଇଛି, ସେମିତି ମେକର୍ସ ମାନେ ବନେଇଛନ୍ତି। ଏଭଳି ଭାବରେ ସିନେମାଟି କାହାଣୀ ବିଲ୍ଡଅପ୍ ହଉଛି ଆଜ୍ଞା, ମାନେ ଗୋଟେ ଝିଅର ସଂଘର୍ଷ ଏଇଭଳି ଟାଇପର ଦେଖା ହେଇଛି। ସବୁ ପ୍ରକାର ମସଲା ପାଇବେ ଆପଣମାନେ, ମୁଁ ଗ୍ୟାରେଣ୍ଟି ଦଉଛି। ତେଣୁ କରିକି ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ବୁକ୍ ମାଇ ଶୋକୁ ଏବଂ ଟିକେଟ ବୁକ୍ କରନ୍ତୁ ଏବଂ ଯାଇକି ଫିଲ୍ମଟିକୁ ଦେଖନ୍ତୁ। ସୁନ୍ଦର କାହାଣୀ ୟାର, ବହୁତ ମସ୍ତ କାହାଣୀ କରାହେଇଛି। ଆଉ ଓଡ଼ିଆ ଫିଲ୍ମ ହିସାବରେ ଆପଣଙ୍କୁ ଗର୍ବ ଲାଗିବ, ଏଇଭଳି କାହାଣୀ କରାହେଇଛି। ସେଇଟା ବି ନାରୀ କେନ୍ଦ୍ରିକ ଫିଲ୍ମ, କୌଣସି ମେଲ୍ ଡମିନେଟେଡ୍ ନୁହଁ, ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ, ଗୋଟେ ଝିଅକୁ ବେସ୍ କରିକି କାହାଣୀଟି ହେଇଛି, ଗୋଟେ ଝିଅ କାହାଣୀ କାନ୍ଦେଇକି ନଉଛି। ତେଣୁ କରିକି ବହୁତ ବଢିଆ ଲାଗିବ ଆପଣଙ୍କୁ କାହାଣୀଟି ରକ୍ତ ଗୋଲାପ। ମୁଁ ଯେତେବେଳେ ଭାବିଲି କାହାଣୀଟି କେମିତି ହେଇଥିବ, କେମିତି ନାହିଁ, ମୁଁ ଦେଖିବି, କିନ୍ତୁ ଦେଖିବାକୁ ତ ପଡିବ ନିହାତି, କାରଣ ଦେଖିଲେ ହିଁ ମୁଁ ଆପଣଙ୍କୁ ଜଣେଇବି କେମିତି ହେଇଛି। ତ ତେଣୁ କରିକି ସୁନ୍ଦର ମୁଭି, ଆପଣମାନେ ଟୋଟାଲି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, ଯାଇକି ଦେଖନ୍ତୁ। ଫିଲ୍ମରେ ଯେତେକ ବି କ୍ୟାରେକ୍ଟର ଅଛନ୍ତି, ଯେତେକ ଆକ୍ଟିଂ କରିଛନ୍ତି, ସୁପର ଆକ୍ଟିଂ କରିଛନ୍ତି। ସମରସ ରାଉତରାୟ କୁହନ୍ତୁ, ସେ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଛନ୍ତି। ଉଦିତ ଗୁରୁ ମଧ୍ୟ। ତାପରେ ଯଦି କହିବା ଲିଡରେ ଏଲିନା ଏବଂ ଚୌଧୁରୀ ଜୟପ୍ରକାଶ ସାର୍, ଓହ କଣ ଅଭିନୟ, ମାନେ ବଢିଆ ଲାଗିବ ଆପଣଙ୍କୁ। ମୁଁ ତ କହିବି, ଶେଷରେ କହିବି, ଏଇ ଗୀତର ତିନିଟି ଗୀତ ଅଛି, ଗୀତ ଗୁଡା ବି ଜବରଦସ୍ତ କରାହେଇଛି, ମାନେ ଷ୍ଟୋରି ନେଇକି ଗୀତ ଗୁଡାକୁ ଦେଖିଲେ ବହୁତ ହି ବଢିଆ ଲାଗିବ। ତାପରେ ୟାର ଯଦି କହିବି ପିକ୍ଚରାଇଜେସନ, କଲର ଗ୍ରେଡିଂ, ତାପରେ ଯୋଉ ଭଳିଆ ସିନେମାଟୋଗ୍ରାଫି କରାହେଇଛି, ଆହୁରି ଚମତ୍କାର ଲାଗୁଛି। ତ ଯାହା ବି ହଉ, ମୁଁ ତ କହିବି ଗୋଟେ ଝିଅ ହିସାବରେ ଚମତ୍କାର ଅଭିନୟ କରିଛନ୍ତି ଏଲିନା ଏବଂ ଭରି ଭରିକି ତାରିଫ କରିଛନ୍ତି ମଧ୍ୟ ସମସ୍ତେ ତାଙ୍କୁ। ଫିଲ୍ମରେ ଦେଖି ସାରିଲା ପରେ ଆପଣମାନେ ନିହାତି ଏଲିନାକୁ ତାରିଫ କରିବେ ଏବଂ ଫିଲ୍ମରେ ଏମିତି ଗୋଟେ ଗୋଟେ ସିନ୍ ଅଛି, ଆପଣମାନେ ନିହାତି କାନ୍ଦିବେ। ହଁ, କାରଣ ସେଭଳି ସିନ୍ କ୍ରିଏଟ୍ କରାହେଇଛି। ତ ଯାହା ବି ହଉ, ଦିଟା ସାରା ସିନେମା ବରବଧୂ ଏବଂ ରକ୍ତଗୋଲାପ ମୁଁ ଦେଖି ସାରିଛି। ଦିଟା ସାରା ସିନେମା ଭଲ ହେଇଛି। ମୁଁ କହିବି ଏବେକା ସମୟରେ ଓଡ଼ିଆ ଆମର ଏଇଭଳି ଭାବରେ ଚେଞ୍ଜ ହବ ଧୀରେ ଧୀରେ, ଆପଣମାନେ ଏଇ ସିନେମା ଗୁଡାକୁ ଦେଖିଲେ ହିଁ ଜାଣିପାରିବେ। ତେଣୁ କରିକି ସୁନ୍ଦର କାହାଣୀ, ମୁଁ ସୁନ୍ଦର ପିକ୍ଚରାଇଜେସନ, ବହୁତ ବଢିଆ ହେଇଛି। ହଁ, ଆଉ ଏଇଟା ବି ଗ୍ୟାରେଣ୍ଟି ଦଉଛି, ଏ ଫିଲ୍ମ ଦେଖିଲେ ଆପଣମାନେ କହିବେ ମୁଁ ଆଉ ଫିଲ୍ମ ଦେଖିବି ନାହିଁ, କାରଣ ଆଉ ଯୋଉ ଅଲଗା ଆପଣମାନେ ଦେଖୁଛନ୍ତି ସିନେମା, ସାଉଥ, ହିନ୍ଦୀ, ଏଇ ସବୁ ଜିନିଷକୁ ଆପଣମାନେ କହିବେ ମୁଁ ଆଉ ଦେଖିବି ନାହିଁ ଫିଲ୍ମ, କାରଣ କେବଳ ଓଡ଼ିଆ ଫିଲ୍ମ ହିଁ ଦେଖିବେ, କାରଣ ଓଡ଼ିଆ ଫିଲ୍ମ ବର୍ତ୍ତମାନ ସେଇ ଧାରାରେ ହେଲାଣି ଆଉ ସେଇଭଳି ସିନେମା ବର୍ତ୍ତମାନ ତିଆରି କଲେଣି। ଠିକ ଅଛି, ତ ବେଶୀ କିଛି ମୁଁ କହିବି ନାହିଁ, ଆଜି ଭିଡ଼ିଓକୁ ଲଙ୍ଗ ମଧ୍ୟ କରିବି ନାହିଁ। ଖାଲି ଏତିକି ମୁଁ କହିବି, ସଜେଷ୍ଟ କରିବି ଆପଣଙ୍କୁ, ଯାଇକି ସିନେମା ଗୋଟେ ଦେଖନ୍ତୁ ଏବଂ ଭରପୁର ଏନ୍ଜୟ କରନ୍ତୁ। ଦିଟା ସିନେମା ୟାର ସୁପର ହେଇଛି, ବଢିଆ ହେଇଛି। ଆଉ କହିବି ଫିଲ୍ମକୁ ଆପଣଙ୍କୁ ଦେଖିବା ପାଇଁ, ଆପଣ ଦେଖନ୍ତୁ, ଦେଖି ସାରିଲା ପରେ ଆସିକି କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ମତାମତ ମଧ୍ୟ ଲେଖନ୍ତୁ, କେମିତି ଲାଗିଲା, କେମିତି ହେଇଛି। ଠିକ ଅଛି, ତ ଚାଲ, ଏଇ ଥିଲା ରକ୍ତ ଗୋଲାପ ଉପରେ କିଛି କଥା। ଆଶା କରୁଛି ଭିଡ଼ିଓ ଆପଣ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।